କାହିଁକି ଚାଷୀ ସମସ୍ୟା ଉପରୁ ଦୃଷ୍ଟି ହଟାଉଛନ୍ତି ରାଜ୍ୟ ସରକାର? ସ୍ୱତନ୍ତ୍ର ଆଲୋଚନା ପାଇଁ କାହିଁକି ଅନୁମତି ଦେଉନାହାନ୍ତି ବାଚସ୍ପତି? ସେପଟେ ଅଦିନିଆ ବର୍ଷା ଯୋଗୁଁ କ୍ଷତି ସହ 14 ଚାଷୀ ମଲେଣି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ନୟାଗଡ଼ରୁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ହେଲେ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେଡି। ଗତକାଲିଠାରୁ ପ୍ରଶ୍ନୋତ୍ତର କାଳ ବାତିଲ କରି ଚାଷୀ ସମସ୍ୟା ନେଇ ସ୍ୱତନ୍ତ୍ର ଆଲୋଚନା ଦାବି କରିଆସୁଛି ବିରୋଧୀ ବିଜେଡି। ହେଲେ ବାରମ୍ବାର ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ଗୃହ ମଧ୍ୟଭାଗରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ତା ସତ୍ତ୍ୱେ ବାଚସ୍ପତି ଆଲୋଚନା ପାଇଁ ଅନୁମତି ନ ଦେବାରୁ ରାଜଭବନ ଅଭିମୁଖେ ବାହାରିଥିଲେ ବିଜେଡି ପ୍ରତିନିଧି ଦଳ। ରାଜ୍ୟପାଳଙ୍କୁ ଭେଟି କୃଷି ଋଣ ଛାଡ଼, ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ ସହ ପରିବାରର ସମସ୍ତ ଦାୟିତ୍ୱ, କ୍ଷତି ସହିଥିବା ଚାଷୀ ପରିବାରର ଶିକ୍ଷା ଖର୍ଚ୍ଚ ବହନ, ବିନା ସୁଧ ଋଣ ଓ କଟନୀ ଛଟନୀ ବନ୍ଦ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ଦାବିପତ୍ର ଦେଇଛି ବିଜେଡି। ରାଜ୍ୟପାଳ ବି ଏ ଦିଗରେ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଥିବା ନେଇ ବିଜେଡି ସୂଚନା ଦେଇଛି।
ଆମର ସ୍ମାରକପତ୍ରରେ ଏ ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆମେ ଦାବି କରିଛୁ ଯେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କର ପରିବାରବର୍ଗକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯେଉଁ ଚାଷୀମାନେ ସେ କଷ୍ଟ ଦୁଃଖକୁ ସହି ନପାରି ହୃଦଘାତରେ ବା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ସେହି ସମୟରେ ସେମାନଙ୍କର ପରିବାରକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ଯେଉଁ ପରିମାଣରେ ଫସଲ କ୍ଷତି ହେଇଛି ଉପଯୁକ୍ତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ ଏବଂ ସେ କ୍ଷତିଗ୍ରସ୍ତ ପରିବାରମାନେ ଯେଉଁମାନେ ମୁରବୀଶୂନ୍ୟ ହୋଇଗଲେ ସେମାନଙ୍କର ଆଗାମୀ ଭବିଷ୍ୟତର ଚଳନ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣରେ ଋଣ ଦିଅନ୍ତୁ ଓ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟ ଦିଅନ୍ତୁ।
ଯେଉଁମାନେ ସୁଇସାଇଡ଼ କରିଛନ୍ତି ଏବଂ ଯେଉଁ ଚାଷୀମାନେ ମରିଛନ୍ତି ହୃଦଘାତରେ, ତାଙ୍କୁ ଉପଯୁକ୍ତ ପରିମାଣରେ ନ୍ୟାୟ ଦିଆଯାଉ। ଯେଉଁଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନି ହେବ ନାହିଁ, ଏବେ ଆପଣ ଦେଖିବେ ସବୁଆଡ଼େ 5 କେଜିରୁ 10 କେଜି କଟନୀ ଛଟନୀ ହେଉଛି। ଚାଷୀମାନଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆଜିର ସରକାର ସେ ପ୍ରତିଶ୍ରୁତିକୁ ରକ୍ଷା ନ କରି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି।
କଟନୀ ଛଟନୀଟା ପୁରା ଲିଗାଲାଇଜ୍ କରିଦେଲେ ସରକାର। ପ୍ରତି ଜିଲ୍ଲାରେ, କେଉଁ ଜିଲ୍ଲାରେ 5 କେଜି ଫିକ୍ସড, କେଉଁ ଜିଲ୍ଲାରେ 3 କେଜି ଫିକ୍ସড, କେଉଁ ଜିଲ୍ଲାରେ 2 କେଜି ଫିକ୍ସড। କଟନୀ ଛଟନୀଟା ପୁରା ଫିକ୍ସ ହେଇଗଲା। ଯାହା ବି ନ୍ୟାଚୁରାଲ କାଲାମିଟିରେ ଧାନ ଖତମ ହେଇଛି, ସେମାନେ ଆଉ ପାଇବେ କ'ଣ? ଇନପୁଟ୍ ସବସିଡି 800 ଟଙ୍କା ତାଙ୍କର ଗଲା ଏବଂ ବାକି ଟଙ୍କା ବି ପାଇଲେ ନାହିଁ। ଚାଷୀ ଆତ୍ମହତ୍ୟା ବହୁତ କଲେଣି, ତାର କିଛି ସେମାନେ ଆନ୍ସର ଦେଉନାହାନ୍ତି କେତେ ନମ୍ବର୍ସ ଅଫ୍ କଲ୍ଟିଭେଟର ଆତ୍ମହତ୍ୟା କରିଛନ୍ତି।
ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛି, ଯେଉଁଥିପାଇଁ ବିଜେଡି ସରକାର ଥିବା ସମୟରେ ନବୀନ ପଟ୍ଟନାୟକ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରୁଥିଲେ। ମାନ୍ୟତା ମିଳିଥିଲେ ଆଜି ଚାଷୀଙ୍କ ଅବସ୍ଥା ଏପରି ହୋଇନଥାନ୍ତା ବୋଲି ରାଜ୍ୟପାଳଙ୍କୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ବିରୋଧୀ ଦଳ ବିଜେଡି ବି ସେହି ଦାବି ଦୋହରାଇ ଆସୁଛି।
ବିଭିନ୍ନ ପ୍ରସଙ୍ଗ ଅଛି କେବଳ ଚାଷକୁ ନେଇକି ବା ଚାଷୀକୁ ନେଇକି। ଇଏ ସଂକ୍ରାନ୍ତରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ଆଲୋଚନା ଭିତ୍ତିକୁ ଆଣିବାକୁ ଚାହିଁଲେ ସରକାର ଯେତେବେଳେ ତା ଦେହରେ ମଙ୍ଗୁନାହାନ୍ତି ବା ଆଲୋଚନାକୁ ଆସୁନାହାନ୍ତି, ତ 55 ମିନିଟରେ ଚାଷୀ ସମ୍ପ୍ରଦାୟର ଆଲୋଚନା ସମ୍ଭବପର କି? ତେଣୁକରି ମୋସନ ଆକାରରେ ଆସିବା ଦରକାର। ଯେହେତୁ ନ କଲେ ଆମେ ପ୍ରତିବାଦ କଲୁ ଗତକାଲି ବି, ଆଜି ମଧ୍ୟ ପ୍ରତିବାଦ କରୁଛୁ। ମହାମହିମ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥରେ ରାଜ୍ୟ ସରକାର ବିଫଳ।
ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀଙ୍କର କଥା ନ ବୁଝିକି ଯେଉଁଟା ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ମୁଖ୍ୟ ଇସ୍ୟୁ ହେଉଛି ଚାଷୀମାନଙ୍କ ଇସ୍ୟୁ। ଚାଷୀଙ୍କ କଥା ବୁଝିବୁନୁ କହିବୁ ବିଧାନସଭା ଚାଲୁ। ଆରେ ଚାଷୀଙ୍କ କଥା ନ ବୁଝିଲେ ଆଜି ଆମେ ପ୍ରତିବାଦ କରୁଛୁ, ଗତକାଲି ପ୍ରତିବାଦ କରୁଥିଲୁ, ଆଜି ପ୍ରତିବାଦ କରୁଛୁ। ବର୍ତ୍ତମାନ ଗୋଟେ ସରକାର ଆସିଛି, ସେ କିଛି ଶୁଣୁନାହାନ୍ତି, ଶୁଣିବାକୁ ପ୍ରସ୍ତୁତ ବି ନାହାନ୍ତି।
ଅଦିନିଆ ବର୍ଷାରେ ଚାଷୀ ହତାଶ ହେଲେ, ଚାଷ ନଷ୍ଟ ହେଲା। ଚାଷୀ ଦୁଃଖରେ ସାମିଲ ହୋଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଗସ୍ତ କରିଥିଲେ। ଚାଷୀଙ୍କ ସୁରକ୍ଷା ପାଇଁ ନବୀନ ସ୍ୱର ଉଠାଇ ଆସୁଛନ୍ତି। କାରଣ ଚାଷୀ ଯେ କେବଳ ବିରୋଧୀଙ୍କ ପାଇଁ ପ୍ରସଙ୍ଗ ନୁହନ୍ତି, ସରକାରଙ୍କ ବି ଉତ୍ତରଦାୟିତ୍ୱ ରହିଛି ଅନ୍ନଦାତାର ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।